ଦର୍ଶକ ବନ୍ଧୁ, ଆପଣଙ୍କ ସ୍ମାର୍ଟଫୋନ୍ ସମ୍ପର୍କ ଗଢ଼େ ନା ଭାଙ୍ଗେ? ଯଦି ଆପଣଙ୍କୁ ଏହି ପ୍ରଶ୍ନ କରାଯାଏ, ତେବେ ଆପଣଙ୍କ ଉତ୍ତର ହୁଏତ ହେବ ସମ୍ପର୍କ ଗଢ଼େ। ଦର୍ଶକ ବନ୍ଧୁ, ଯଦି କହିବି ସମ୍ପର୍କ ଭାଙ୍ଗିବାର କାମ ସ୍ମାର୍ଟଫୋନ୍ କରୁଛି, ତାହେଲେ ହୁଏତ ଆପଣ ବିଶ୍ୱାସ କରିନପାରନ୍ତି। କିନ୍ତୁ ନିକଟରେ ଏକ ସର୍ଭେରେ ଯେଉଁ ରିପୋର୍ଟ ଆସିଛି, ଯେଉଁ ତଥ୍ୟ ମିଳିଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ସ୍ୱାମୀ ସ୍ତ୍ରୀ ଆଉ ସ୍ମାର୍ଟଫୋନ୍କୁ ନେଇ ଆସିଥିବା ଏହି ରିପୋର୍ଟ ସମ୍ପର୍କରେ କିଭଳି ଫାଟ ସୃଷ୍ଟି ହେଉଛି ଆଉ ସ୍ମାର୍ଟଫୋନ୍ କିଭଳି ଏଥିପାଇଁ ଦାୟୀ, ତାହା ପ୍ରମାଣ କରୁଛି। ଏକ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀର ରିପୋର୍ଟ ଅନୁସାରେ ନିଜ ସ୍ତ୍ରୀଙ୍କ ସହ ସମୟ ବିତାଇବା ସମୟରେ 67% ସ୍ୱାମୀ ସ୍ମାର୍ଟଫୋନ୍ ବ୍ୟବହାର କରିଥାନ୍ତି। 89% ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସମୟ ଦେବା ବଦଳରେ ସ୍ମାର୍ଟଫୋନ୍ରେ ବ୍ୟସ୍ତ ରହିଥାନ୍ତି। 66% ଦମ୍ପତିଙ୍କର ମତ ହେଲା, ସ୍ମାର୍ଟଫୋନ୍ ଯୋଗୁଁ ତାଙ୍କର ଦାମ୍ପତ୍ୟ ଜୀବନ ଦୁର୍ବଳ ହେବାରେ ଲାଗିଛି। 69% ଦମ୍ପତି କହିଛନ୍ତି, ସ୍ମାର୍ଟଫୋନ୍ ଧରିଥିବା ସମୟରେ କଥାବାର୍ତ୍ତା ହେଲେ ସେମାନେ ପରସ୍ପର ପ୍ରତି ଧ୍ୟାନ ଦେଇନଥାନ୍ତି। ଏମିତିକି ପରସ୍ପର କଥାକୁ ଠିକ୍ରେ ବୁଝୁନଥିବାର କଥା କହିଛନ୍ତି ସର୍ଭେ ସମୟରେ। 70% ଦମ୍ପତି କହିଛନ୍ତି, ସ୍ମାର୍ଟଫୋନ୍ ବ୍ୟବହାର କରିବା ସମୟରେ ଯଦି ତାଙ୍କ ପାର୍ଟନର ବ୍ୟାଘାତ ସୃଷ୍ଟି କରନ୍ତି, ତେବେ ସେମାନେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। ଏହି ସ୍ମାର୍ଟଫୋନ୍ ବ୍ୟବହାର କେବଳ ସେହି ସମୟକୁ ନେଇ ଆକଳନ କରାଯାଇଛି, ଯେଉଁ ସମୟରେ ଦମ୍ପତି ପରସ୍ପର ସହ ସମୟ କାଟନ୍ତି। ଅର୍ଥାତ୍ ଅଫିସ କାମ କିମ୍ବା ସେମିନାର କାମ କରୁଥିବା ସମୟକୁ ଏଥିରେ ସାମିଲ କରାଯାଇ ନାହିଁ। ଆହୁରି ବିପଜ୍ଜନକ ପ୍ରସଙ୍ଗ ହେଉଛି, 84% ଦମ୍ପତି କହିଛନ୍ତି, ସେମାନେ ସ୍ମାର୍ଟଫୋନ୍ ଠାରୁ ନିଜକୁ ଅଲଗା କରି ରଖିପାରିବେ ନାହିଁ। ସାମାନ୍ୟ ସ୍ମାର୍ଟଫୋନ୍ଟିଏ ଘର ଭାଙ୍ଗିବା ପାଇଁ କେତେ ସକ୍ଷମ ହେଉଛି, ଏହି ରିପୋର୍ଟରୁ ତାହା ସ୍ପଷ୍ଟ ଜଣାପଡ଼ୁଛି। ଭାରତବର୍ଷରେ ଦିନକୁ ଦିନ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କର ସଂଖ୍ୟା ବଢ଼ୁଛି। ଏମିତିକି ଭାରତରେ ସ୍ମାର୍ଟଫୋନ୍ ଉତ୍ପାଦନ ଆଗାମୀ କିଛି ବର୍ଷରେ ବଡ଼ ବଡ଼ ଦେଶକୁ ଟପିଯିବାର ଆକଳନ କରାଯାଉଛି। ଠିକ୍ ଏତିକି ବେଳେ ସ୍ମାର୍ଟଫୋନ୍ କେମିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ବଢ଼ାଉଛି, ତାହା ପ୍ରମାଣ କରୁଛି। ଦର୍ଶକ ବନ୍ଧୁ, ଏବେ ବାହାଘର ଋତୁ ଚାଲିଛି। ବାହାଘର ପାଇଁ ମାସ ମାସ ଧରି ପ୍ରସ୍ତୁତି ଚାଲିଛି। ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ପରସ୍ପର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବାହାଘର ହୋଇଯିବା ପରେ, ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ିବା ପରେ ସେହି ସମ୍ପର୍କରେ ତିକ୍ତତା ଆସୁଛି। ବର୍ତ୍ତମାନ ବି ସମୟ ଅଛି, ଯଦି ଆବଶ୍ୟକ ଅନୁସାରେ ଫୋନ୍ ବ୍ୟବହାର କରାଯାଏ, ତେବେ ସମ୍ପର୍କକୁ ଆହୁରି ସୁନ୍ଦର ଭାବରେ ଗଢ଼ି ଆମେ ଆମ ଦାମ୍ପତ୍ୟ ଜୀବନକୁ ସୁଦୃଢ଼ କରିପାରିବା। ଦର୍ଶକ ବନ୍ଧୁ।